ବଦଳିଯିବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଉପମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବେ ସୁରେଶ ପୂଜାରୀ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନମୋହନ ସାମଲ। ମୋଦିଙ୍କ ନିର୍ଦ୍ଦେଶରେ ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ବଦଳିଯିବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପୁଣି ତାଙ୍କ ସହ ବଦଳିଯିବେ ଅନେକ ମନ୍ତ୍ରୀ। ଓଡ଼ିଶାର ମନ୍ତ୍ରିମଣ୍ଡଳରୁ ବିଦା ହେବେ ବିବାଦରେ ଥିବା ପ୍ରାୟ 6ରୁ 7 ଜଣ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପଦ ଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏମିତିକି ସୁରେଶ ପୂଜାରୀ ପ୍ରଭାତୀ ପରିଡାଙ୍କ ବଦଳରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯିବା ପରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଇଚ୍ଛା ନଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏବେ ବି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଛଅଟି ଖାଲି ସ୍ଥାନ ପଡ଼ିଛି। ତେଣୁ ମନ୍ତ୍ରୀ ହେବା ପାଇଁ ଅନେକ ବିଜେପି ବିଧାୟକ ସ୍ୱପ୍ନ ଦେଖି ଚାଲିଛନ୍ତି। ସମସ୍ତଙ୍କୁ ମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରିବା ମୁଖ୍ୟମନ୍ତ୍ରୀ ମନମୋହନ ମାଝୀଙ୍କ ପାଇଁ ସମ୍ଭବ ନୁହେଁ। ତେବେ ଶୁଣିବା ପାଇଁ ମିଳୁଛି ଯେ କୁଆଡ଼େ ନୂଆ କରି ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ପ୍ରଶାନ୍ତ ଜଗଦେବ। ପୁଣି ନବୀନଙ୍କୁ ହରାଇ ଦେଇଥିବା ଲକ୍ଷ୍ମଣ ବାଗ ମଧ୍ୟ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ସେପଟେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆଉ 6ରୁ 7 ଜଣ ମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯେଉଁଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ଅନ୍ୟପକ୍ଷରେ ମନ୍ତ୍ରିମଣ୍ଡଳର ବାଦ ଆଶଙ୍କାରେ ଥିବା 3ରୁ 4 ଜଣ ଏବେ ବିପଦ ଅନୁଭବ କରୁଛନ୍ତି। ତେଣୁ ମନ୍ତ୍ରୀପଦ ଚାଲିଯିବା ଆଶଙ୍କାରେ ଏବେ ଅନେକ ମନ୍ତ୍ରୀ ଭୟରେ ଥରହର ହେଉଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ସେହିପରି ଅଧିକାଂଶ ମନ୍ତ୍ରୀମାନଙ୍କ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ସ୍ୱାସ୍ଥ୍ୟ, ଆଇନ, ଯୋଗାଣ, ଉଚ୍ଚଶିକ୍ଷା ଆଦି ବିଭାଗ ବର୍ଷକ ମଧ୍ୟରେ ଅନେକ ବିବାଦର ସମ୍ମୁଖୀନ ହୋଇଛି। ପୁଣି ଏକାଧିକ ମନ୍ତ୍ରୀଙ୍କ ନିକଟରେ ଦୁଇ ତିନୋଟି ବିଭାଗ ରହିଛି। ତେଣୁ ଏକ ସମତୁଲ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଉଭୟ ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ ପ୍ରାଥମିକ ଆଲୋଚନା କରିଛନ୍ତି। ପ୍ରତି ଲୋକସଭା କ୍ଷେତ୍ରରୁ ଅନ୍ୟୁନ ଜଣକୁ ମନ୍ତ୍ରୀ ପରିଷଦରେ ସ୍ଥାନ ଦେବାକୁ ବିଚାର ବିମର୍ଶ କରାଯାଇଛି। ସରକାରରେ ମହିଳାମାନଙ୍କ ଭାଗିଦାରୀ ବୃଦ୍ଧି କରିବାକୁ ଦଳୀୟ ନେତୃତ୍ୱ ଆପାତତଃ ସ୍ଥିର କରିସାରିଛନ୍ତି। ତେଣୁ ଏବେ ମନ୍ତ୍ରୀ ଥିବା ଅନେକ ନେତା ବିଦା ହେବା ନିଶ୍ଚିତ ବୋଲି ଜଣାପଡ଼ୁଛି। ତେଣୁ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳର ଚେହେରା ନିରୂପଣ କରିବେ ବୋଲି ଜଣାପଡ଼ିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.